ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ଠାରେ ଥିବା ବ୍ରିଜଟି ମୁକୁଳା ଅବସ୍ଥାରେ ରହିଛି। ଏ ବ୍ରିଜଟି 326 ନମ୍ବର ଜାତୀୟ ରାଜପଥ, ଯାହାକି ବ୍ରହ୍ମପୁରଠାରୁ ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ହୋଇଥିବାରୁ ପ୍ରତିଦିନ ହଜାର ହଜାର ଗାଡ଼ି ଏହି ପୋଲ ଉପରେ ଦେଇ ଯାଇଥାଏ। କିନ୍ତୁ ବ୍ରିଜର ଦୁଇ ପାର୍ଶ୍ୱରେ ଗାର୍ଡୱାଲ ନଥିବାରୁ ଯାତାୟାତ କରୁଥିବା ଅନେକ ଲୋକଙ୍କର ମୃତ୍ୟୁ ଘଟୁଛି। ଗତକାଲି ରଣ୍ଡିବା ପଞ୍ଚାୟତ ଖାରିଗୁମା ଗାଁର ଦୁଇ ଜଣ ସାଙ୍ଗ ମହେନ୍ଦ୍ରଗଡ଼ଠାରୁ ନିଜ ଗାଁ ଅଭିମୁଖେ ଯାଉଥିଲେ। କିନ୍ତୁ ବ୍ରିଜରେ ଗାର୍ଡୱାଲ ନଥିବାରୁ ଉଭୟ ଭାରସାମ୍ୟ ହରାଇ ନଦୀ ତଳକୁ ଖସି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ଉଦୟଗିରି ଅଗ୍ନିଶମ ବାହିନୀ ଓ ପୋଲିସର ସହାୟତାରେ ଉଭୟଙ୍କୁ ନଦୀରୁ ଉଦ୍ଧାର କରାଯାଇଥିଲା। ତେବେ ଦୁଇ ଜଣଙ୍କ ମଧ୍ୟରୁ ନଦୀ ଭିତରୁ କୁରେଶ ଦଳାଇଙ୍କ ମୃତ୍ୟୁ ଘଟିଥିଲା। ତେଣୁ ଯଥାଶୀଘ୍ର ଗାର୍ଡୱାଲ ନିର୍ମାଣ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।